ତଳେ ଶୋଉଛି, ଏଠି ଗରମ ଲାଗୁଛି।
ତୋ ପ୍ଲାନ୍ ମତେ ଭଲ ଭାବେ ଜଣା। ମତେ ନିଦ ହେଇଗଲେ ତୁ ବାହାରକୁ ପଳେଇବୁ ଆଉ ନାଇଁ? ତତେ ବିଶ୍ୱାସ ନାହିଁ, ତୁ ଏଠୁ ବି ପଳେଇବୁ। ଯାହା ହଉ ଶୋଇ ପଡ଼ିଲାଣି, ମୁଁ ଏଥର ଶାନ୍ତିରେ ଶୋଇବି।
ହ୍ୟାଲୋ ଗେଣ୍ଡୁ, ବାପା ଶୋଇପଡ଼ିଲେଣି, ଆସି ଭୀମା ଆଜି ବାଡ଼ିରୁ ଆମ୍ବ ଆଣିବା।
ଆଲେ ଫୋନ କାହିଁକି ତଲୁ ତୁ? ଆଲେ ମୁଁ ପଲା କେତେବେଳୁ ଆସିକି ତମ ଦଲାକା ପାଖରେ ଠିଆ ହେଇକି ଆଉ ତୋ ତାଲାକା ପାଲାକୁ ଦେଖୁଥିଲି। ଆଉ ଆଦା ଆଦେ ତିଗଲା ଆଦେ।
ଆରେ କଣ ହେଲା? କଣ ସବୁବେଳେ ଦେଖିକି ପାଦ ପକେଇବୁ?
ଲାଇ ମୁଁ ଦିବିଲି ଆଉ ବୁଲା ଦଗିଦେବ ବୁଝିଲୁ, ଆଉ ତା କୁକୁର ବି ଥିବଲେ ମୋର ଦିବାର ଲାଇ କି ସେ କୁକୁର କାମୁଲା ବି ଖାଇବାର ଲାଇ।
ନାଇଁ ନାଇଁ, ମୁଁ ଦେଖିଛି ବୁଢା ସେ କୁକୁରକୁ ଧରି ଘରକୁ ଖାଇବାକୁ ଯାଉଥିଲା। ଆରେ ଗେଣ୍ଡୁ, ଏତେ ମୋଟା ଗଛରେ ତ ଚଢି ହବନି, କଣ କରିବା?
ଆଲେ ତମତେ କଣ ଗତଲେ ତଲିକି ଆମ୍ବ ତୋଲତି? ଆଲେ ଗତ ମୂଲକୁ ଆସିକି ଯଦି ଟେକା ନ ପକେଇ ଆମ୍ବ ନ ଦଲେଇବା, ଆଉ ତେବେ ପୁଅ ପିଲା ବୋଲେ କି ବାହାଦୁର ଦେଖେଇବା ଲେ? ଆଲେ ତୁଲୁ ଆମ୍ବ ଦିଟା ନେଇକି ପୂଜାକୁ ବି ଦବୁଲେ। ଆଲେ ଦିଅ ପିଲା ବୋଲେ କଞ୍ଚା ଆମ୍ବକୁ ଲୁହ ଲଙ୍କା ଲୁଣରେ ଦଲିକି ତାଇବାକୁ ବହୁତ ଭଲ ପାଉଥିଲେ।
ଆରେ ବା, କି ଆଇଡିଆ ଦେଲୁ! ହଉ ହଉ, ମୁଁ ଟେକା ପକେଇ ଆମ୍ବ ଝଡଉଛି, ତୁ ଗୋଟଉଥା।
ଆଲେ ଟେକା ପକଉତୁ ଲା ଥକା ମାରୁଥିବ? ଆଲେ ତୋ ହାତରେ କଲା ଦିଦି ବୋଲେ।
ହେ, ଖଡ଼ା ହାତରେ ସିଝେନି, ପାଣିରେ ସିଝେ, ବୁଝିଲୁ? ନିଜେ ଗୋଟେ ଟେକା ପକେଇଲୁ, ଦେଖିବା ତୋ ହାତରେ କେମିତି ଖଡ଼ା ସିଝଉଛୁ।
ହଇରେ, ଆମ୍ବକୁ ଚାହିଁ ଟେକା ମାରୁନ, ମଣିଷକୁ ମାରିବ ନା କଣ?
ଗୋଟେ ଟେକାରେ ଯଦି ମଣିଷ ମରିଯାଆନ୍ତି, ଏତେ ବମ୍ କାହିଁକି ତିଆରି ହଉଛି? ତମେ ଦି ଜଣ ବିଲ ଉପରେ କିଏ ବୁଦା ଭିତରେ ଲୁଚିବ, ଟେକା ବାଜିବନି? ଆରେ ଆରେ, ତା ମୁଣ୍ଡରେ ନ ବାଜେ ଯଦି ମୋ ମୁଣ୍ଡରେ ବାଜିଥାନ୍ତା? ତା ମୁଣ୍ଡରେ ତ ଚୁଟି ଅଛି, ଆଉ ମୋର ତ ଥଣ୍ଡା ମୁଣ୍ଡ, ଫାଟି ଯାଇଥାନ୍ତା।
ଆଲେ ଏତେ ଯଦି ତନ୍ଦା ମୁଣ୍ଡ ପାଇଁ ତୋର ଚିନ୍ତା, ଆଉ ତାହେଲେ ମୁଣ୍ଡଟା ଗଲେ ଲଗି ଦେଇକି ବୁଲୁଲୁ।
ଛାଡ କିନ୍ତୁ ସାଙ୍ଗଟା କହିଲା। ଆଉ ଶୁଣ, ଏବେ ଆମେ ଚାରି ଜଣ ହେଲେଣି, ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମ୍ବ ତୋଳିକି ବୁଢ଼ା ଆସିବା ପୂର୍ବରୁ ପଳେଇବା। ଚାଲ, ଗଛରେ ଚଢି ଆମ୍ବ ତୋଳିବା। ଆରେ ସେଥିପାଇଁ ଚିନ୍ତା କରନି, ତମେ ତିନି ଜଣ ଉପରକୁ ଉପର ଗଛକୁ କୁଣ୍ଢେଇକି ଠିଆ ହୁଅ, ମୁଁ ତୁମ ପିଠିରେ ଚଢିଲେ ଡାଳ ପାଖରେ ପହଞ୍ଚି ପାରିବି। ଆରେ ଏଇ ତ ପୁଅ ପିଲାର ବାହାଦୁରୀ, ଛୁଇଁ ଦେଲେ ଝିଅ ପିଲାଙ୍କ ପରି ଦେହ କଣ ସଲସଲ ହେଇଯାଉଛି।
ଆଉ ତାଙ୍କ ତଲି ତଲି ଆଲେ ଭୀମ ପଲା ପତମ ତଲା ଆଲେ।
ଇଏ ଖରା ବେଳେ ବ୍ୟାଗରେ କଣ ନେଇକି ଯାଉଛୁ ରେ? ଅଜା, ଆମେ ବଢିଆ ଜିନିଷ ନଉଛୁ। କଣ ବଢିଆ ଜିନିଷ ବା? ଖାଇବା ଜିନିଷ ନା ଦେଖିବା ଜିନିଷ?
ଅଦା ଅଦା, ଇଏ ଏମିତି ଦିନି ତ କିଏ ଆକୁ ଦେଖି ଦେଖିକି କୁତି ହଉଥାଏ ତ ଆଉ କିଏ ଖାଇ ଖାଇକି ହାତ ତାତୁଥାଏ। ଆଉ ତମର ଖାଇବାକୁ ଭଲ ହଉଥିଲା, ଦେଖିବାକୁ ଭଲ ହଉଛି?
ଆରେ ନାଇଁ ବା, ଆରେ ଯଦି ଖାଇବା ଜିନିଷ ଦେଖିଲେ କଣ ପେଟ ପୁରିଯିବ? ଖାଇବି ନା ଆଉ। ହଇରେ, ଇଏ ଆମ୍ବକୁ ତ କୋଉଠି ଦେଖିଲା ପରି ଲାଗୁଛି ରେ, ଚିହ୍ନା ଚିହ୍ନା ଲାଗୁଛି। ଆମ ଆମ୍ବ ଗଛ ନୁହଁ ତ? ନାଇଁ ଅଜା, ଇଏ ତମ ଗଛ ଆମ୍ବ ନୁହଁ। ଆଗ ଆମ୍ବ ଖାଇ ଟେଷ୍ଟ କର। ଆହ ଆହ, ଆତ୍ମାଟା ପୁରା ତୃପ୍ତି ହେଇଗଲା ରେ। ଆଉ ଦିଟା ପାଗ ଯୋଗ କରିକି ଦେଲୁ।
ଆଲେ ତେତିକି ଥାଉ ବୁଲା ପେଟ, ଏତେ କଞ୍ଚା ଆମ୍ବ ତାଇଲେ ବୁଲାର ନାଳ ଦାଲା ବହିବ। ଆଗ ବୁଲା ପାଖରୁ କେମିତି କଟିବା ତାହେଲେ।
ଦେ ବା ଆଉ ଦିଟା। ଆରେ, ଏତେ ସୁନ୍ଦର ମିଠା ଆମ୍ବ କାହା ଗଛରେ ଅଛି? ଆଉ କାହା ଗଛରେ କି ଜେଜେ? ଇଏ ପରା ତୁମରି ଗଛରେ ଆମ୍ବ। ହଁ, ଆରେ ମୋରି ଗଛରୁ ଚୋରେଇକି ମତେ ଖାଇବାକୁ ଦେଲ। ମୋ ଲକ୍ଷ୍ମୀ ଗଛରେ ଚୋର ହାତ ଲଗେଇଲ। ଦିନେ ହେଲେ ଗୋଟେ ବି ଆମ୍ବ ନ ଚାଖି ବିକ୍ରି କରି ମୁଁ ମୁଠା ମୁଠେ ପଇସା ପାଉଥିଲି। ହଁ, କୁଆଡେ ଗଲା ମୋ ବାଡି? ଆଜି ତମ ପିଠିରୁ ଛାଲ ଉତାରିବି। ହଁ, ବକୁଲି ବାଡି କାହିଁ?
ଅଜା, ବାଜିନି ବାଜିନି, ଆଉ ଗୋଡ଼ାଅନି, ଖରାରେ ଦେହ ଖରାପ ହବ, ସନଷ୍ଟ୍ରୋକ ହେଇଯିବ।
ଆଲେ ତୋ ପଛରେ ଲୁଲେଇ ବିଲେଇ ବୋଲେ ଆଉ ବୁଲାକୁ ତା ଗତା ଆମ୍ବ ବୋଲେ ତାଇକି ତଇଲୁ, ତୋ ପାଇଁ ଖଲାରେ ମତେ ବି ଦୌଡ଼ିବାକୁ ପଡିଲା।
ଆରେ ମୁଁ କଣ ଜାଣି ଶୁଣି କହିଲି? ପାଟିରୁ ବାହାରି ପଡିଲା ନା ଆଉ।
ହଉ, ମୁଁ ଏଇଠି ଠିଆ ହେଇଛି, ଆଉ ତୁ ଯାଇ ପୂଜାକୁ ଦିଟା ଦେଇକି ଆସେ। ତବୁ ତ ବୁଲିଲେ ଆମ ପାଇଁ ଅଧେ ଲକିବୁ।
ପୂଜା, ପୂଜା, ଏ ପୂଜା।
ଆରେ ନଟିଆ, ଏତେ ବଡ ଖରାରେ ଝାଳନାଳ ହେଇ କୁଆଡେ ଆସିଛୁ?
ହଁ ପରା ପୂଜା, ଖାସ୍ ତୋରି ପାଇଁ ଝାଳନାଳ ହୋଇ ଗୋଟେ ଭଲ ଜିନିଷ ଆଣିଛି। ଖାଇକି ଦେଖିଲୁ କେତେ ଟେଷ୍ଟ ଲାଗୁଛି।
ଏ କଞ୍ଚା ଆମ୍ବ ମତେ ତ ବହୁତ ଭଲ ଲାଗେ, ହେଲେ ରଙ୍କୁଣାଙ୍କ ପରି ଗୋଟେ କଣ ଦଉଛୁ ଯେ, ଆଉ ଦିଟା ଦଉନୁ।
ଆରେ ଦିଟା କାହିଁକି, ସବୁ ନଉନୁ। ମୁଁ ରଖିକି କଣ କରିବି? ମତେ ଇଏ କଞ୍ଚା ଆମ୍ବ ଭଲ ଲାଗେନି। ତୁ ରଖିକି ସବୁଦିନ ଗୋଟେ ଗୋଟେ ଖାଇବୁ। ବାଏ ପୂଜା, ମୁଁ ଆସୁଛି।
ଆଲେ ପୂଜାକୁ ଦେଇକି ଆସିଲୁ? ଆଉ ଆଲେ ମତେ ଦିଟା ଦେଇକି ତୁ ବ୍ୟାଗଟା ନେଇଦା। ଅଇଲେ ତୁ ପୂଜାକୁ ତବୁ ଆମ୍ବ ଦେଇଦେଲୁ? ଆଲେ ନିଦ ପାଇଁ ନ ଲଗେଇଲେ ନାଇଁ, ଆଲେ ମୋ ପାଇଁ ଦିଟା ଲଗେଇଲୁନି। ଏତେ ପରିଶ୍ରମ କଲି କି ଆଉ ତବୁ ବୁତା ହେଲା। ଲ ତତେ ଦଉତି ଏଇଲା।
ସାଙ୍ଗ ସାଙ୍ଗ, ସରି ସରି, ତୁ ପରେ କହୁଥିଲୁ ଝିଅମାନଙ୍କୁ ଆମ୍ବ ଭଲ ଲାଗେ, ଏବେ ପୁଅଟେ ହେଇ ଆମ୍ବ ଖାଇବାକୁ କହୁଛୁ। ଚାଲ, ତୋର କଥାବାର୍ତ୍ତା।